ବାରବାଟୀ କଟକର ବିଧାୟକ ମହମ୍ମଦ ମୋକିମଙ୍କୁ ଝଟକା। ମୋକିମଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କଲେ ଓଡ଼ିଶା ହାଇକୋର୍ଟ। ନିର୍ବାଚନୀ ମିଥ୍ୟା ସତ୍ୟପାଠ ମାମଲାରେ ହାଇକୋର୍ଟରେ ଏହି ଅଭିଯୋଗ ପ୍ରମାଣିତ ହୋଇଛି। କୋର୍ଟ ତାଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଛନ୍ତି। ନିର୍ବାଚନ ସମୟରେ ସତ୍ୟପାଠ ନିୟମ ମୁତାବକ ଦେଇନଥିବା ଏବଂ ଅନେକ ତଥ୍ୟ ଲୁଚାଇଥିବା ନେଇ କୋର୍ଟ କହିଛନ୍ତି। ମିଥ୍ୟା ସତ୍ୟପାଠ ନେଇ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ବଡ଼ ସୂଚନା ଇଏ, ବର୍ତ୍ତମାନ ସମୟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ସୂଚନା ତାହା ହେଲା ଯେ କଟକ ଏବଂ ବାରବାଟୀର ଯିଏ ବିଧାୟକ ଅଛନ୍ତି ମହମ୍ମଦ ମୋକିମ, ତାଙ୍କର ନିର୍ବାଚନକୁ 2019ର ସେ ଯେଉଁ ନିର୍ବାଚନ ଲଢ଼ିଥିଲେ ତାକୁ ଅସିଦ୍ଧ ଘୋଷଣା କରିଛନ୍ତି ହାଇକୋର୍ଟ। ନିର୍ବାଚନୀ ମିଥ୍ୟା ସତ୍ୟପାଠ ମାମଲାରେ ହାଇକୋର୍ଟଙ୍କର ଏ ଅଭିଯୋଗ, ହାଇକୋର୍ଟରେ ଅଭିଯୋଗ ପ୍ରମାଣିତ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଦୀପେଶ ମହାପାତ୍ର ସହଯୋଗୀ ଅଛନ୍ତି କଟକରୁ। ଦୀପେଶ, ଏ ସମ୍ପର୍କରେ କୋର୍ଟଙ୍କର ଯେଉଁ ରାୟ ଆସିଛି ସେଥିରେ ବିସ୍ତୃତ ଭାବରେ କ'ଣ ଉଲ୍ଲେଖ କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ତ ରାୟ ଆସିଲା ପାଖାପାଖି 10 ମିନିଟ ତଳେ। ଏ ଐତିହାସିକ ରାୟ ହାଇକୋର୍ଟ ଶୁଣେଇଛନ୍ତି। ଯଦିଓ ଏ ରାୟ ସଂରକ୍ଷିତ ରହିଥିଲା, ରିଜର୍ଭ ରଖିଥିଲେ, ହାଇକୋର୍ଟ ରିଜର୍ଭ ରଖିଥିଲେ ଏବଂ ଆଜି ବିଧିବଦ୍ଧ ଭାବରେ ଏ ରାୟକୁ ଆଜି ଶୁଣେଇଛନ୍ତି ହାଇକୋର୍ଟ ଏବଂ ସ୍ପଷ୍ଟ କରିଛନ୍ତି ହାଇକୋର୍ଟ, ମହମ୍ମଦ ମୋକିମ ବାରବାଟୀ କଟକର ବିଧାୟକ ଯୋଉ ସତ୍ୟପାଠ ନିର୍ବାଚନ ସମୟରେ ଦେଇଥିଲେ, ନିର୍ବାଚନ ସମୟରେ ରିଟର୍ଣ୍ଣିଂ ଅଫିସରକୁ, ଇଲେକ୍ସନ ରିଟର୍ଣ୍ଣିଂ ଅଫିସରଙ୍କୁ ଯୋଉ ସତ୍ୟପାଠ ଦେଇଥିଲେ, ଫର୍ମ 26ରେ ଯୋଉ ଆଫିଡେଭିଟ କରିଥିଲେ, ସେ ଆଫିଡେଭିଟ ସମ୍ପୂର୍ଣ୍ଣ ଭାବରେ ଭୁଲ ଥିଲା। ଅର୍ଥାତ୍ ସେ ଆଫିଡେଭିଟରେ ଉଲ୍ଲେଖ କରିଥିବା ତଥ୍ୟ ଗୁଡ଼ିକ ବହୁତ ଭୁଲ ରହିଥିଲା। ସଠିକ ଭାବରେ ସେ ତଥ୍ୟକୁ ଉପସ୍ଥାପନ କରିନଥିଲେ। ସେ ନେଇକିରି ଚ୍ୟାଲେଞ୍ଜ କରିଥିଲେ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଏବଂ ଦେବାଶିଷ ସାମନ୍ତରାୟ ଯୋଉ ଚ୍ୟାଲେଞ୍ଜ କରିଥିଲେ ସେଥିରେ ସତ୍ୟତା ରହିଛି ବୋଲି କୋର୍ଟ ଆଜି ତାଙ୍କର ଭର୍ଡିକ୍ଟରେ କହିଲେ, ତାଙ୍କର ରାୟରେ ସ୍ପଷ୍ଟ ଭାବରେ କହିଲେ ଏବଂ ବାରବାଟୀ କଟକର ବିଧାୟକ ମହମ୍ମଦ ମୋକିମଙ୍କର ଏ ନିର୍ବାଚନକୁ, ସମଗ୍ର ନିର୍ବାଚନକୁ ଅସିଦ୍ଧ ଘୋଷଣା କଲେ। ଏକ ବଡ ଝଟକା ଆଜି ମହମ୍ମଦ ମୋକିମଙ୍କୁ ହାଇକୋର୍ଟରୁ ଲାଗିଛି। ଏବେ ଯଦିଓ ଇଲେକ୍ସନ ଆଉ 6 ମାସ ବାକି ରହିଛି, କିନ୍ତୁ ତାଙ୍କର ଏ ସମଗ୍ର ଇଲେକ୍ସନ ଅର୍ଥାତ୍ 2019ରୁ ଯୋଉ ପାଖାପାଖି 4.5 ବର୍ଷ ଧରିକି ସେ ବିଧାୟକ ରହିଛନ୍ତି, ଇଏ ବିଧାୟକ ପଦଟି ହିଁ ତାଙ୍କର ଆଜି ଅସିଦ୍ଧ ଘୋଷଣା ହେଇଗଲା। ତାଙ୍କୁ ପୂର୍ବତନ ବିଧାୟକ ମଧ୍ୟ କୁହାଯିବ ନାହିଁ, କାରଣ ସେ ଫର୍ମ 26ରେ ଯୋଉ ଆଫିଡେଭିଟ ସେ କରିଥିଲେ, ସେ ଆଫିଡେଭିଟରେ ସେ ତାଙ୍କର ଅନେକ ତଥ୍ୟକୁ ଲୁଚେଇଥିଲେ। ଏକଥାକୁ କୋର୍ଟ ଆଜି ସ୍ପଷ୍ଟ ଭାବରେ କହିଛନ୍ତି। ତେଣୁ ତାଙ୍କର ସେ 2019 ନିର୍ବାଚନକୁ ହିଁ ହାଇକୋର୍ଟ ଆଜି ଅସିଦ୍ଧ ଘୋଷଣା କରିଦେଇଛନ୍ତି।
ତ ବର୍ତ୍ତମାନ ସମୟରେ ଆଉ ଯେତେବେଳେ ହାଇକୋର୍ଟ ତାଙ୍କର 2019ର ଯେଉଁ ନିର୍ବାଚନକୁ ଅସିଦ୍ଧ ଘୋଷଣା କଲେ, ୟାର ପରବର୍ତ୍ତୀ ପରିସ୍ଥିତି କ'ଣ ହେବ? ଅର୍ଥାତ୍ ତାଙ୍କୁ ୟା ପରବର୍ତ୍ତୀ ସମୟରେ ୟାର ସିଧାସଳଖ ଇମ୍ପ୍ଲିକେସନ୍ କ'ଣ?
ଇମ୍ପ୍ଲିମେଣ୍ଟେସନ ହେଉଛି ଅବିନାଶ, ଆଜି ଠାରୁ, ଆଜି ଦିନଠାରୁ, ଅର୍ଥାତ୍ ଯେଉଁ ସମୟରେ ରାୟ ପ୍ରକାଶ ପାଇଲା ସେଇ ଦିନଠାରୁ ବାରବାଟୀ କଟକର ମହମ୍ମଦ ମୋକିମ ଆଉ ବିଧାୟକ ନାହାନ୍ତି। ସେ ତାଙ୍କର ଯୋଉ ଟେନ୍ୟୁର ଥିଲା, ଅର୍ଥାତ୍ ଯୋଉ 5 ବର୍ଷ ଥିଲା, 4.5 ବର୍ଷ ପାଖାପାଖି ସେ ବିଧାୟକ ଭାବରେ ଯୋଉ ତାଙ୍କର ଯୋଉ କାର୍ଯ୍ୟ କରିଛନ୍ତି, ଇଏ ସମ୍ପୂର୍ଣ୍ଣ ବର୍ଷଟି ଅର୍ଥାତ୍ ଏଇ ଯୋଉ ଟେନ୍ୟୁରଟି ସମ୍ପୂର୍ଣ୍ଣ ଭାବରେ ଅସିଦ୍ଧ ଘୋଷଣା ହୋଇଗଲା। ସମ୍ଭବତଃ ଆଇନର ଯୋଉ ପ୍ରକ୍ରିୟା ରହିଛି, ଆଇନଗତ ଦୃଷ୍ଟିରୁ ଯଦି ଆମେ ଚିନ୍ତା କରିବା ବା ଯଦି ଆମେ ଆଲୋଚନା କରିବା, ତେବେ ସେ ଉପର ଫୋରମକୁ ଯାଇପାରନ୍ତି, ଏ ନେଇକରି ଅପିଲ କରିପାରନ୍ତି, ସୁପ୍ରିମକୋର୍ଟକୁ ଯାଇପାରନ୍ତି। ଏହା ତାଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ରାୟ ସ୍ପଷ୍ଟ ଭାବରେ ହାଇକୋର୍ଟ ଆଜି ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି ଯେ ମହମ୍ମଦ ମୋକିମ 2019 ମସିହାରେ ଫର୍ମ 26ରେ ଯୋଉ ଆଫିଡେଭିଟ କରିଥିଲେ ନିର୍ବାଚନ ପୂର୍ବରୁ, ଯାହାକୁ ସମଗ୍ର ଭାବରେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଅର୍ପଣ କରାଯାଇଥିଲା ଏବଂ ଏହାକୁ ସର୍ବସାଧାରଣରେ ଉଲ୍ଲେଖ କରାଯିବ, ଅନଲାଇନ ଠୁ ଆରମ୍ଭ କରି ଅଫଲାଇନରେ ସମସ୍ତେ ଏହାକୁ ଦେଖିବେ। ଅର୍ଥାତ୍ ଭୋଟରଙ୍କ ଉଦ୍ଦେଶ୍ୟରେ ଏହା କରାଯାଏ, ଏ ଆଫିଡେଭିଟ କରାଯାଏ ଯେ ଯେଉଁ ବିଧାୟକ ଆପଣଙ୍କ ସମ୍ମୁଖରେ ପ୍ରାର୍ଥୀ ହେଇଛନ୍ତି ତାଙ୍କର କେତେ ସମ୍ପତ୍ତି ରହିଛି, ତାଙ୍କର କେତେ ଅପରାଧିକ ମାମଲା ରହିଛି, ଏ ସମସ୍ତ କଥା ଭୋଟର ଜାଣିବା ଦରକାର। ସେ ଉଦ୍ଦେଶ୍ୟରେ ହିଁ ଇଏ ଆଫିଡେଭିଟ କରାଯାଇଥାଏ। ଏ ଆଫିଡେଭିଟ ସେ ଭୁଲ ତଥ୍ୟ ଦେଇଥିଲେ, ଏଥିରେ ତଥ୍ୟ ଲୁଚେଇଥିଲେ, ଏକଥାକୁ ଆଜି କୋର୍ଟ ସ୍ପଷ୍ଟ ଭାବରେ ତାଙ୍କର ରାୟରେ ଉଲ୍ଲେଖ କରିଛନ୍ତି। ତେଣୁ ଏକ ବଡ ଧରଣର ଝଟକା ଲାଗିଛି ମହମ୍ମଦ ମୋକିମକୁ। ମହମ୍ମଦ ମୋକିମ ଆଜି ଠାରୁ, ଆଜି ଡେଟ୍ରୁ ଆଉ ବିଧାୟକ ନାହାନ୍ତି। ଅର୍ଥାତ୍ 2019ରୁ ଏପର୍ଯ୍ୟନ୍ତ ତାଙ୍କର ଯୋଉ ଟେନ୍ୟୁର ଥିଲା, ଏ ସମ୍ପୂର୍ଣ୍ଣ ପ୍ରକ୍ରିୟାଟି ଅସିଦ୍ଧ ଘୋଷଣା ହୋଇଗଲା। ତାଙ୍କୁ ପୂର୍ବତନ ବିଧାୟକ ମଧ୍ୟ କୁହାଯାଇ ପାରିବ ନାହିଁ।
ନିଶ୍ଚିତ ଭାବରେ ତାଙ୍କୁ ପୂର୍ବତନ ବିଧାୟକ ମଧ୍ୟ କୁହାଯାଇ ପାରିବ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଗୋଟିଏ କଥା ପ୍ରମାଣିତ ହେଲା, ଦେବାଶିଷ ସାମନ୍ତରାୟ ଲଗାତାର ଭାବରେ ଯେଉଁ କଥା କହୁଥିଲେ ବା ଯାହାକୁ ନେଇ ସେ କୋର୍ଟ ଯାଇଥିଲେ, ତାହା ଆଜି ପ୍ରମାଣିତ ହେଲା ଯେ କଟକ ବାରବାଟୀର ବିଧାୟକ ମହମ୍ମଦ ମୋକିମ ଯିଏ ମିଥ୍ୟା ସତ୍ୟପାଠ ଦେଇଥିଲେ, ଏହାକୁ ନିର୍ବାଚନ ଯେଉଁ ଆପଣଙ୍କର ହାଇକୋର୍ଟଙ୍କର ଏ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବାର ସ୍ପଷ୍ଟ ରାୟ ହେଲା ଯେ ମହମ୍ମଦ ମୋକିମ ସେତେବେଳେ ଅନେକ ଗୁଡ଼ିଏ ତଥ୍ୟକୁ ଲୁଚାଇଥିଲେ ବା ନିର୍ବାଚନରେ ସ୍ୱଚ୍ଛତା ଅବଲମ୍ବନ କରିନଥିଲେ। ଏହା ସମ୍ଭବତଃ ବର୍ତ୍ତମାନ ସ୍ପଷ୍ଟ ହୋଇଯାଇଛି। ଦୀପେଶ।
ନିଶ୍ଚିତ ଭାବରେ ବର୍ତ୍ତମାନ କୋର୍ଟଙ୍କର ଯାହା ରାୟ ଆସିଛି, କୋର୍ଟ ତାଙ୍କ ରାୟରେ ଅନେକ କଥାକୁ ଉଲ୍ଲେଖ କରିଛନ୍ତି। ତାହା ତ ଆମେ ନିଶ୍ଚିତ ଭାବରେ କୋର୍ଟର ସେ ଜଜମେଣ୍ଟ କପି ପାଇଲା ପରେ ଆପଣଙ୍କ ପାଖରେ ସମଗ୍ର କଥାକୁ ଉପସ୍ଥାପନ କରିବୁ। କିନ୍ତୁ ବର୍ତ୍ତମାନ ଯେତିକି ତଥ୍ୟ ଆମ ପାଖକୁ ଆସୁଛି, ସେ ତଥ୍ୟ ମୁତାବକ ସ୍ପଷ୍ଟ ଭାବରେ କୋର୍ଟ କହିଛନ୍ତି ଯେ ମହମ୍ମଦ ମୋକିମ ତାଙ୍କ ନିର୍ବାଚନ ସମୟରେ ଯୋଉ ଆଫିଡେଭିଟ ଦାଖଲ କରିଥିଲେ ଇଲେକ୍ସନ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ, ସେ ଆଫିଡେଭିଟରେ ସମ୍ପୂର୍ଣ୍ଣ ତଥ୍ୟ ସେ ଦେଇନଥିଲେ, ଅନେକ ତଥ୍ୟ ସେ ଲୁଚେଇଥିଲେ। ତେଣୁ ନିୟମ ଅନୁଯାୟୀ ଇଏ ନିର୍ବାଚନ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଅସିଦ୍ଧ ଘୋଷଣା ହୋଇଛି। ସେ ଆଜି ଡେଟ୍ରୁ ଆଉ ବିଧାୟକ ନାହାନ୍ତି। ତେଣୁ ଯେଉଁ ଅଭିଯୋଗଟି ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଆରମ୍ଭରୁ କରି ଆସୁଥିଲେ ଏବଂ ସେ ନେଇକରି ସେ ତାଙ୍କର ହାଇକୋର୍ଟର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ, ଆଜି ତାଙ୍କର ଜିତାପଟ ହେଇଛି, ଦେବାଶିଷ ସାମନ୍ତରାୟଙ୍କ ଜିତାପଟ ହେଇଛି। ଦେବାଶିଷ ସାମନ୍ତରାୟ କରିଥିବା ଅଭିଯୋଗର ସତ୍ୟତା ରହିଛି ବୋଲି ଆଜି ସମସ୍ତେ ଜାଣିପାରିଲେ ବା ସମସ୍ତେ ଜାଣିଲେ କୋର୍ଟଙ୍କ ଏ ରାୟ ମାଧ୍ୟମରେ। ଆଜି ଡେଟ୍ରୁ ବିଧାୟକ ଭାବରେ ମହମ୍ମଦ ମୋକିମ ଆଉ ତାଙ୍କର ସେ ପଦରେ ରହିବାର କୌଣସି ଗୋଟିଏ ମାତ୍ର ତାଙ୍କର ନାହିଁ, ଅଧିକାର ନାହିଁ। ସେ ପଦରୁ ତାଙ୍କୁ କୋର୍ଟ ଆଜି ଅସିଦ୍ଧ ଘୋଷଣା କରିଛନ୍ତି। ତାଙ୍କୁ ମୁଁ ଯେମିତି ପୂର୍ବରୁ ମଧ୍ୟ କହିଥିଲି, ଆପଣଙ୍କୁ ପୁଣି ଆଉଥରେ କହିବା ପାଇଁ ଚାହିଁବି ଯେ ତାଙ୍କୁ ପୂର୍ବତନ ବିଧାୟକ ମଧ୍ୟ କୁହାଯାଇ ପାରିବ ନାହିଁ, କାରଣ ତାଙ୍କର ଏ ନିର୍ବାଚନଟା ହିଁ ସମ୍ପୂର୍ଣ୍ଣ ଭାବରେ ଅଶୁଦ୍ଧ ଘୋଷଣା କରିଛନ୍ତି ହାଇକୋର୍ଟ।
ନିଶ୍ଚିତ ଭାବରେ ଦୀପେଶ, ତାଙ୍କର ଇଏ 2019ର ଯେଉଁ ନିର୍ବାଚନକୁ ସେ ଅସିଦ୍ଧ ଘୋଷଣା କରିଛନ୍ତି, ଇଏ ସମ୍ଭବତଃ ଏପର୍ଯ୍ୟନ୍ତ ହାଇକୋର୍ଟ ଦେଇଥିବା ଅନ୍ୟ କୌଣସି ବିଧାୟକଙ୍କ କ୍ଷେତ୍ରରେ ଏଭଳି ପୂର୍ବରୁ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବା ଏହି ସମୟ ମଧ୍ୟରେ ହୁଏତ ଆମେ ଦେଖିନାହାନ୍ତି। ଦୀପେଶ, ଇଏ ଗୋଟେ କଥା। ଏବଂ ଦ୍ୱିତୀୟ କଥାଟି ହେଲା, ଏ ଘଟଣା ପରେ ଆପଣ ଦେଖିବେ କି ଯେ ତାଙ୍କୁ ଯେଉଁ ଭତ୍ତା ପ୍ରଦାନ କରାଯାଇଥିଲା ସେହି ସମୟ ମଧ୍ୟରେ ସେ ଯାହା କିଛି ପାଇଛନ୍ତି, ସେଥିରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ବା ପ୍ରକ୍ରିୟା ଆଗକୁ ବଢ଼ିପାରେ?
ନିଶ୍ଚିତ ଭାବେ ଉଚିତ ପ୍ରଶ୍ନଟି କଲେ ଅବିନାଶ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଇଏ ମହମ୍ମଦ ମୋକିମ ଯାହା ବିଧାୟକ ଭାବରେ ଏପର୍ଯ୍ୟନ୍ତ ସରକାରଙ୍କଠାରୁ ପାଇଛନ୍ତି ବା ଯାହା ସରକାରୀ ଭାବରେ ନିୟମ ରହିଛି, ବିଧାୟକ ଭାବରେ ଯାହା ଜଣେ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭକୁ ଦିଆଯାଏ, ଜଣେ ନିର୍ବାଚିତ ପ୍ରତିନିଧିକୁ ଦିଆଯାଏ, ତାହା ମଧ୍ୟ ଫେରସ୍ତ ହବାର ପ୍ରକ୍ରିୟା ନିଶ୍ଚିତ ଭାବରେ ଥାଇପାରେ। କିନ୍ତୁ ଏ କଥାକୁ ଆମେ ଏଇଥିପାଇଁ ବର୍ତ୍ତମାନ ସ୍ପଷ୍ଟ ଭାବରେ କହୁନାହୁଁ, ଏପର୍ଯ୍ୟନ୍ତ ଜଜମେଣ୍ଟ କପି ଆମ ପାଖରେ ଉଲ୍ଲେଖ ଆମ ପାଖରେ ହସ୍ତଗତ ହୋଇନାହିଁ। ଯେତେବେଳେ ଜଜମେଣ୍ଟ କପିଟି ଆମ ପାଖରେ ହସ୍ତଗତ ହେବ ଏବଂ ନିର୍ବାଚନ ଲଢୁଥିବା ଦେବାଶିଷ ସାମନ୍ତଙ୍କ ପାଇଁ ନିର୍ବାଚନ ଲଢୁଥିବା ଆଇନଜୀବୀ ସହିତ ଆମେ ସବିଶେଷ ଏ ନେଇ ଆଲୋଚନା କରିବୁ, ସେ ତାପରେ ଆମେ ଆପଣଙ୍କୁ ସ୍ପଷ୍ଟ ଭାବରେ ଏ ସମ୍ପର୍କରେ ଜଣେଇ ଦେଇପାରିବୁ। କିନ୍ତୁ ଏହା ଏକ ଉଚିତ ପ୍ରଶ୍ନ ଯେ ବିଧାୟକ ଭାବରେ ସେ ଯେଉଁ ଯେଉଁ ସୁବିଧା ସୁଯୋଗ ପାଇଛନ୍ତି ସରକାରଙ୍କ ଠାରୁ, ଦରମାଠୁ ଆରମ୍ଭ କରି ଯେଉଁ ଯେଉଁ ସୁବିଧା ସେ ପାଇଛନ୍ତି, ସେ ସମସ୍ତ ସୁବିଧା।
ଦୀପେଶ, ଟିକେ ଅଟକାଇବା ପାଇଁ ଆପଣଙ୍କୁ ଚାହୁଁଛି। ଆମ ସହିତ ଦେବାଶିଷ ସାମନ୍ତରାୟ ଅଛନ୍ତି। ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହାଇକୋର୍ଟ ଏକ ବଡ଼ ରାୟ ଦେଇଛନ୍ତି, ଯେଉଁଥିରେ ମହମ୍ମଦ ମୋକିମଙ୍କର ନିର୍ବାଚନକୁ ଅସିଦ୍ଧ ଘୋଷଣା କରାଯାଇଛି 2019ର ଏବଂ ସେ ମିଥ୍ୟା ସତ୍ୟପାଠ ଦେଇଥିବା ଏକଥା ହାଇକୋର୍ଟ ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ରହିବ? କାରଣ ଆପଣ ପ୍ରଥମ ଲୋକ ଯିଏ ଇଏ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବା ପାଇଁ ହାଇକୋର୍ଟ ଯାଇଥିଲେ।
ଭାରତବର୍ଷର ଇଲେକ୍ସନ ପ୍ରକ୍ରିୟା ଭିତରେ ଯେତେବେଳେ ପିପୁଲ୍ସ ରିପ୍ରେଜେଣ୍ଟେଟିଭ ଆକ୍ଟକୁ ଆମେ ଉଲ୍ଲଂଘନ କରୁ ଏବଂ ସେଇଟା ଗୋଟେ ଜିନିଷ ଦର୍ଶାଏ କି ଭୋଟରକୁ ଆମେ ସିଧାସଳଖ ଠକିଲୁ, ଭୋଟରକୁ ଅଭିଜ୍ଞ ରଖିଲୁ। ତେଣୁ ଆଜି ହାଇକୋର୍ଟ ତା ଉପରେ ଟିପ୍ପଣୀ ଦେଇଛି କି ମହମ୍ମଦ ମୋକିମ ସବୁ ମିଥ୍ୟା ଶପଥପାଠ ଦେଇଥିଲେ ତାଙ୍କର ଆଫିଡେଭିଟରେ ଏବଂ ଅନେକ କ୍ରିମିନାଲ କେସ୍ ମଧ୍ୟ ଲୁଚେଇଥିଲେ, ଯୋଉଟା କି ପିପୁଲ୍ସ ରିପ୍ରେଜେଣ୍ଟେଟିଭ ଆକ୍ଟର ସମ୍ପୂର୍ଣ୍ଣ ଭାବରେ ବିରୁଦ୍ଧ ଏବଂ ଗୋଟେ ଭୋଟରକୁ ଭୁଆଁ ବୁଲିଲା ପରି ଯୋଉଟା ସିଏ ଲୁଚେଇଥିଲେ ଯେତିକି ତଥ୍ୟ ଏବଂ କଟକ ବାରବାଟୀବାସୀ ଭୋଟର ମାନଙ୍କୁ ସେ ଠକିଥିଲେ, ଆଜି ସେଇଟା ପ୍ରମାଣ ହେଇଛି ଉଚ୍ଚ ନ୍ୟାୟାଳୟ ଜରିଆରେ। ମୁଁ ଆମର ଭାରତବର୍ଷର ଜଷ୍ଟିସ ସିଷ୍ଟମକୁ ଧନ୍ୟବାଦ ଦଉଛି। ଆଜି ମୁଁ ଭାବୁଛି ସାରା କଟକ ବାରବାଟୀ ଭୋଟର ଭାଇ ଭଉଣୀ ମାନେ ଆଜି ଏଇ ଦିବସଟାକୁ ମନେ ରଖିବେ କି ଏଇଭଳି ଯେତେବେଳେ ବି ଭୋଟ ଦିଅନ୍ତୁ, ଯୋଉ କ୍ୟାଣ୍ଡିଡେଟକୁ ଦିଅନ୍ତୁ, ଠିକ ଭାବରେ ତାଙ୍କର ସବୁ ଡିଟେଲ୍ସ ଦେଇଛନ୍ତି ନ ଦେଇଛନ୍ତି ସେଇଟାକୁ ଯାଞ୍ଚ କରିକି ଲୋକଙ୍କୁ ଭୋଟ ଦେବେ। ତେଣୁ ମୁଁ ଆଜି ଧନ୍ୟବାଦ ଦଉଛି ମୋର ଲିଗାଲ ଟିମ୍ ଯିଏ ବିଶ୍ୱାସ ରଖିଥିଲେ ଏଇ କେସରେ, ମିଲନ କାନୁନଗୋ, ଗୋପାଳ ଅଗରୱାଲ, ତାଙ୍କ ଟିମ୍, ଯୋଉମାନେ କି ଏଇ ବିଶ୍ୱାସ ଥିଲା କି ଉଚ୍ଚ ନ୍ୟାୟାଳୟରୁ ଆମେ ନିଶ୍ଚିତ ଭାବରେ ନ୍ୟାୟ ପାଇବୁ, ଆମେ ପାଇଛୁ। ମୁଁ ଧନ୍ୟବାଦ ଦଉଛି ଉଚ୍ଚ ନ୍ୟାୟାଳୟକୁ ଏବଂ ଇଲେକ୍ସନ କମିଶନକୁ ମଧ୍ୟ ଧନ୍ୟବାଦ ଦଉଛି।
ନିଶ୍ଚିତ ଭାବରେ ଆପଣ ବଢ଼ିଆ କଥା ଉଲ୍ଲେଖ କଲେ ଯେ, କିନ୍ତୁ ଏଇଠି ଗୋଟିଏ ଦିଗ ହେଲା, ଯେଉଁ ଲୋକଙ୍କୁ ଭ୍ରମିତ କରାଯାଇଛି, ଯେଉଁ ଭୋଟରଙ୍କୁ ଭ୍ରମିତ କରାଯାଇଛି, ଯେତେବେଳେ ଆପଣଙ୍କ ତଥ୍ୟ ଆପଣ ଠିକ୍ ଭାବରେ ରଖୁନାହାନ୍ତି ପବ୍ଲିକ ଡୋମେନ୍ରେ, ଆପଣ ସତ୍ୟପାଠ ବି ମିଥ୍ୟା ଦେବେ, ଆପଣ ସେଥିରେ ଲୁଚେଇବେ, ଆପଣ ଲୋକଙ୍କ ସହିତ ଧୋକାଦାରୀ କରୁନାହାନ୍ତି କି? ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ଶୁଣିପାରୁଛନ୍ତି ମୋତେ?
ଆଜ୍ଞା।
ସାର୍, ମୋ ଆଜ୍ଞା।
ନିଶ୍ଚିତ ଭାବରେ। ଏଇଟା ତ ଆଜି ପ୍ରମାଣ ପାଇଲା, ଟିକେ ବିଳମ୍ବରେ ହଉ, କୋଭିଡ ଥିଲା ବୋଲି ହୁଏତ ସେତେବେଳେ ଉଚ୍ଚ ନ୍ୟାୟାଳୟ ଏତେ ବସିପାରୁନି, କିନ୍ତୁ ଆଜି କଟକ ଭୋଟର ମାନେ ସଚେତନ ହୁଅନ୍ତୁ କି ଗୋଟେ ଏଇଭଳି କ୍ରିମିନାଲକୁ ଭୋଟ ଦେଲେ। ଏବେ ସେ ଭିଜିଲାନ୍ସ କେସରେ ମଧ୍ୟ ଅଛନ୍ତି, 3 ବର୍ଷ ପାଇଁ କନଭିକ୍ଟେଡ ହେଇଛନ୍ତି। ଆଜି ଭିଜିଲାନ୍ସ କେସ୍ ମଧ୍ୟ ହାଇକୋର୍ଟରେ ଉଠୁଛି 2ଟା ବେଳେ। ତେଣୁ ଯୋଉ ଭୁଲ ଭୋଟର ମାନେ କରିଛନ୍ତି, ସେ ଏଠୁ ରିଅଲାଇଜ କରିବା କଥା। ଆଗାମୀ ଦିନରେ ଯୋଉ କୌଣସି ଦଳକୁ ଦିଅନ୍ତୁ କି ନାହିଁ ସେ କଥା ମୁଁ କହୁନି, କିନ୍ତୁ କ୍ୟାଣ୍ଡିଡେଟ କୋଉ ଭଳି, ତାର ଆଣ୍ଟିସିଡେଣ୍ଟ କଣ ଅଛି, ସେ ଲୋକଙ୍କୁ ଭୁଆଁ ବୁଲଉଛି କି ନାହିଁ, ତେଣୁ ଏ ସବୁ ବିଚାର କରିବା କଥା। ଏବଂ ଆଜି ଯୋଉ ଦଣ୍ଡ ସେ ପାଇଲେ, ଏଇ ବିଧାନସଭାର ଯୋଉ ଚଳିତ ବିଧାନସଭାରେ ସେ କେବେ ସଦସ୍ୟ ନଥିଲେ, ଏକ୍ସ ଏମଏଲଏ ମଧ୍ୟ ତାଙ୍କୁ କହିହବ ନାହିଁ, ପେନସନ ମଧ୍ୟ ସେ ପାଇବେ ନାହିଁ।
ଆଜ୍ଞା, କିନ୍ତୁ ସାର୍, ମୋର ଆଉ ଗୋଟିଏ ବି ପ୍ରଶ୍ନ, ମୋର ଶେଷ ପ୍ରଶ୍ନ ରହିବ। ଆପଣ ନିଶ୍ଚିତ ଭାବରେ ଯେତେବେଳେ ଜାଣିଲେ ଅନେକ ଗୁଡ଼ିଏ କଥା, କୋର୍ଟକୁ ଗଲେ, କିନ୍ତୁ ଏମିତି ଅନେକ ଗୁଡ଼ିଏ ଏଠି ନିର୍ବାଚନ କମିଶନଙ୍କର ଭୂମିକା ମଧ୍ୟ ଆସୁଛି। ଆପଣଙ୍କୁ ଲାଗୁନାହିଁ କି କେନ୍ଦ୍ରୀୟ ନିର୍ବାଚନ ଆୟୋଗ ମଧ୍ୟ ଏସବୁ ଘଟଣାକୁ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି? ସମସ୍ତେ ଦେବାଶିଷ ସାମନ୍ତରାୟ ନୁହନ୍ତି ଯେ ସମସ୍ତେ ଆସିବେ କୋର୍ଟରେ କେସ୍ କରିବେ।
ରିଟର୍ଣ୍ଣିଂ ଅଫିସର ଥିଲେ, ତାଙ୍କର ବହୁତ ଭୁଲ ଅଛି। ହାଇକୋର୍ଟ ମଧ୍ୟ ସେଠି ଜଜମେଣ୍ଟରେ ଦେଇଛି, ଯାହା ମୁଁ ଶୁଣୁଛି। ମୁଁ ଅବିକା ଯେ ଜଜମେଣ୍ଟଟା ପଢିନି, କାହିଁକି 200 ପୃଷ୍ଠାର ଜଜମେଣ୍ଟ। କିନ୍ତୁ ଆମେ ଯେତେବେଳେ ଆପିଲ କରୁଛୁ ହାଇକୋର୍ଟକୁ କି ଆରଓ ସହିତ ମିଶିକିରି ଏଇ ସବୁ ତଥ୍ୟ ଲୁଚା ଯାଇଛି, ନହେଲେ ସ୍କ୍ରୁଟିନିରେ ସେ କଟିଯିବା କଥା। ଆରଓର ପରମ କର୍ତ୍ତବ୍ୟ ହଉଛି ପିପୁଲ୍ସ ରିପ୍ରେଜେଣ୍ଟେଟିଭ ଆକ୍ଟର ଯିଏ ଭାୟୋଲେସନ କରିଥିବ, ସ୍କ୍ରୁଟିନି ବେଳେ ସିଏ ତାଙ୍କ କ୍ୟାଣ୍ଡିଡେଚରକୁ ନଲ୍ ଆଣ୍ଡ ଭଏଡ କରିବାର ଥିଲା, କିନ୍ତୁ ଆରଓ ସେଟା କଲେ ନାହିଁ। କଣ ସଲାସୁତୁରା ତାଙ୍କ ଭିତରେ ହେଲା, ଆଜି ସବୁ ସଫା ହେଇଗଲା, କ୍ଲିୟର ହେଇଗଲା କି ଏଠି ଆରଓ ହଉଛନ୍ତି ଗୋଟେ କ୍ରିମିନାଲ ଅଫେନ୍ସ କରିଛନ୍ତି। ସିଏ ସ୍କ୍ରୁଟିନିରେ ମହମ୍ମଦ ମୋକିମଙ୍କର କ୍ୟାଣ୍ଡିଡେଚର କଟିଯିବାର ଥିଲା, କିନ୍ତୁ ସିଏ ଗୋଟେ ପ୍ରକାରର ଜାଣିବାକୁ ପାଇ ଗୋଟେ ସଲାସୁତୁରାରେ ତାଙ୍କର କ୍ୟାଣ୍ଡିଡେଚରଟା କାୟମ ରହିଗଲା। ତେଣୁ ସେ ଦୃଷ୍ଟିରୁ ମୁଁ ଭାବୁଛି ଇଏ ଗୋଟେ ଲେସନ ଯିବ ଆଜିକାର ଏ ରାୟ ପରେ। ଯେତେ ରିଟର୍ଣ୍ଣିଂ ଅଫିସର ଅଛନ୍ତି ଭାରତ ବର୍ଷରେ, ଟିକିନିଖି ଭାବରେ ସ୍କ୍ରୁଟିନି କରିବେ, କ୍ୟାଣ୍ଡିଡେଟ୍ ଠିକ ଦେଇଛନ୍ତି କି ନାହିଁ, ଆଫିଡେଭିଟରେ କଣ ଦେଇଛନ୍ତି ସତ୍ୟ କି ନାହିଁ, ଏଇଟା ସମସ୍ତେ ଯାଞ୍ଚ କରିବା ଦରକାର। ଇଲେକ୍ସନ କମିଶନର ଯେଉଁମାନେ ରିଟର୍ଣ୍ଣିଂ ଅଫିସର ହଉଛନ୍ତି, ତାଙ୍କୁ ମଧ୍ୟ ହାଇକୋର୍ଟ ଆଜି ସଚେତନ କରୁଛି।
ଠିକ୍ ଅଛି ଆଜ୍ଞା, ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ରାଜ୍ୟସଭା ସାଂସଦ ତଥା ବିଜୁ ଜନତା ଦଳର ନେତା, ପୂର୍ବତନ ବିଧାୟକ ଆମ ସହିତ ଥିଲେ। ବିଶୁଦ୍ଧ ଭାବରେ ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ।